ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆଜି ସିଫ୍ଟିଂ ବହୁତ ସୁନ୍ଦର ଜାଗାରେ ଆମେ ଥିଲୁ। ବର୍ତ୍ତମାନ କଲ୍ୟାଣ ମଣ୍ଡପ। ବର୍ତ୍ତମାନ କମିଟି ଗୋଟେ ଅଲଗା ବା ନିଆରା। ଟୋଟାଲ୍ ସବୁଆଡ଼େ ଆମର ଏଠି ସିସି କ୍ୟାମେରା ଲାଗିଥିଲା, କିଛି କୌଣସି ଜିନିଷ ଚୋରି ହେବନି। Total entire free. ଏପଟେ ସବୁ ଲେଡ଼ିସ୍ ମାନଙ୍କ ପାଇଁ ହେଇଥିଲା, ସେପଟେ ଜେଣ୍ଟସ୍ ମାନଙ୍କ ପାଇଁ ହେଇଥିଲା। ଆଉ ସେପଟେ ଆମର ବସ୍ ଷ୍ଟାର୍ଟ ମାରି କିଛି ବାଟ ଆଗକୁ ପଳେଇ ଆସିଲାଣି। ବର୍ତ୍ତମାନ ପାଇଁ ଗୁଣ୍ଡ ଆମର ଏଠି ଗାଡ଼ି ଚଲେଇଲାଣି। ଗାଡ଼ି ଧରିକି ଆସିଛ? କୋଉ ନେଇ ଆଇଲ ଗାଡ଼ି?
ଗାଡ଼ିଟା ମୋର ଭୁବନେଶ୍ୱର।
ଭୁବନେଶ୍ୱରରେ। ଗୋଟା ପୁଣି ଆର କେମିତି ଯିବ ଗାଡ଼ି?
ତାପରେ ସେଠି ରହିଯିବ, ପୁଣି ଆଉଥରେ ଆସିବ ପୋଲନଖରା, ସେଠି ପୁଣି ଆସିବ। ଓକେ।
ଯା ବାବୁ, ବର୍ତ୍ତମାନ ଏଇଠି କେତେ କିଲୋମିଟର ସିଫ୍ଟିଂ ହେବ?
ଏଇ ପାଖରେ ଯିବା ଆମେ ଆଉ ବାରଙ୍ଗ ଫୁଲକେଶ୍ୱର ମନ୍ଦିର।
ଇଏ ବର୍ତ୍ତମାନ ପାଇଁ ଆମର ଅଙ୍କିତା, ଏପଟେ ସୀମା। ମାନେ ତା ପ୍ଲାନିଂ ଚାଲିଛି ସେ ଆମ୍ବ ଗଛ ଆମ୍ବ ଚୋରି କରିବା ପାଇଁ।
ନାଇଁ, ଆମ୍ବ ଗଛରେ ଆମ୍ବ ଚୋରି କରିବା କଥା ନା, ସେ ଲୋକଟା ବାଡ଼େଇବ।
କେଉଁଟା କୁଆଡ଼େ ଗଲେ? ବର୍ତ୍ତମାନ ପାଇଁ ଆମର ବସ୍ ଛାଡ଼ିବେ, ସମସ୍ତେ ଉପସ୍ଥିତ ହେଇଗଲେଣି। ଆଉ
କଳା ଡ୍ରେସଟା ଆଜି ନିଅ, ବିକାର ପୁଣି ଦେଖାଯାଉଛି।
ମାତ୍ର 22 କିଲୋମିଟର ସିଫ୍ଟିଂ। ବର୍ତ୍ତମାନ 22 କିଲୋମିଟର ଦୂରରେ ଆସି ବୋଧେ ପହଞ୍ଚି ବସ୍ ଅଲୋଡ଼ ହେଇଗଲାଣି, କିନ୍ତୁ ମୁଁ ବସ୍ ଭିତରେ ଶୋଇଛି। ବସ୍ରେ କେହି ନାହାନ୍ତି, ସମସ୍ତେ ବସ୍ ବାହାରେ। ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ବହୁତ କମ୍। ଆଉ ଆଜିର ଭିଡ଼ିଓ କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ବର୍ତ୍ତମାନ ଗାଁ ଲାଷ୍ଟ ମୁଣ୍ଡରେ ଆମ ଯାତ୍ରା ପଡ଼ିଛି। ବର୍ତ୍ତମାନ ସକାଳୁ ସକାଳୁ ଆମର ଚୁଲି ମେସ୍ ଚୁଲି ବର୍ତ୍ତମାନ ପାଇଁ। ନନା, କେତେବେଳେ ଆସି ପହଞ୍ଚିଲ କାଲି ନା ଆଜି ସକାଳୁ ସକାଳୁ ଆଇଲ?
ନାଇଁ, ରାତିରେ ଆଇଲୁ। ଉଠି ଆଜି 4ଟାରେ ପହଞ୍ଚିଲୁ।
କେତେ କିଲୋମିଟର ଏଇଟା?
ଏଇଟା 20-25 କିଲୋମିଟର ହବ।
20-25 କିଲୋ। ଆଜି ଫାଷ୍ଟ ନାଇଟ୍ ଡାଲମା ହବ?
ହଁ, ଡାଲମା, ଭାତ।
ଆମ୍ବ ସ୍ପେଶାଲ ଆମ୍ବ ଖଟା।
ଖଟା ହବ, ଆମ୍ବ ଖଟା ହବ। ସ୍ପେଶାଲ ଆମ୍ବ ଖଟା।
ପାଲ ଫାଲ କ'ଣ ପକେଇ ନାହାନ୍ତି?
ପାଲ ପକେଇବେ, ବର୍ତ୍ତମାନ ଟେଣ୍ଟ ସେଠି କାମ ହେଉଛି, ଟେଣ୍ଟ କାମ ସାରିକି ଆସି ପକେଇବେ।
ଯାହା ହଉ।
3 ଦିନିଆ ନାଟ ତ କଷ୍ଟ ହେଉଛି ପାଲ ବାଲାଙ୍କୁ, ରୋଷେଇଆଙ୍କୁ, କଳାକାରଙ୍କୁ, ସମସ୍ତଙ୍କୁ କଷ୍ଟ।
ମାର୍କେଟ ଗାଡ଼ି ପଳେଇଲାଣି ଆଣିବା ପାଇଁ?
ହଁ, ମାର୍କେଟ ପଳେଇଲାଣି।
ମାର୍କେଟ କୋଉଠି ପାଖ?
ହଁ, ଏଠି ପାଖ।
ପାଣି ସୁବିଧା?
ପାଣି ମଟରରେ ଆସୁଛି ଆଉ।
ସେପଟେ ପାଣି?
ହଁ, ଟାଇମ୍ ପାଣି, ମଟର ପାଣି, ଦୁଇଟା ପାଣି ଦେଉଛନ୍ତି ଆଉ।